ସେବୀ ଅନୁଷ୍ଠାନ ହେଲ୍ପ ଓଡ଼ିଶା ଟ୍ରଷ୍ଟ ତରଫ ପକ୍ଷରୁ ଆଜି 18/4/2026 ୟୁନିଟି 3 ହାଉସିଂ ବୋର୍ଡ଼ ଛକ ନିକଟସ୍ଥ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରାଯାଇଅଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଦୌଡ଼ ଧାବିକା ଦୂତୀ ଚାନ୍ଦ, ବରେଣ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସେନା ଅଫିସର ତଥା ସମାଜସେବୀ ବରୁଣ ରାଜ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଇଞ୍ଜିନିୟର, କବି, ଏକାଧାରରେ ଲେଖକ ଦୀପ୍ତିରଞ୍ଜନ ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ସାଧାରଣ ସମ୍ପାଦକ ଓଡ଼ିଶା ସ୍ୱାଭିମାନ ପରିଷଦ ତଥା ସମାଜସେବୀ ନିରଞ୍ଜନ ବିଶ୍ୱାଳ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ସମାଜସେବୀ ଓ ପୁରୀ ନୀଳାଚଳ ନାରୀ ସେବା ସମିତି ସମ୍ପାଦକ ବିଦ୍ୟୁତଲତା ଆଚାର୍ଯ୍ୟ, ସମାଜସେବୀ ମନୋଜ ମଞ୍ଜରୀ ରାୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଆମର ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁ ବାର୍ଦ୍ଧକ୍ୟ ଆଶ୍ରମରେ ପିଲାମାନେ ନିଜର ଅଭିଭାବକମାନଙ୍କୁ ଛାଡ଼ି ଦେଉଛନ୍ତି ଏବଂ ତାଙ୍କର ସେବା ଯତ୍ନ କରିବାରେ ଅବହେଳା ସୃଷ୍ଟି କରାଯାଇଛି, ସେ ବିଷୟରେ ମୁଖ୍ୟ ଆଲୋକପାତ କରାଯାଇଥିଲା। ବରୁଣ ରାଜ ମାନନୀୟ ସେ ସେନା ଅଧିକାରୀ ହେଲେ ମଧ୍ୟ ତାଙ୍କର ଅନ୍ତରାତ୍ମା ଭିତରେ ସମାଜ ପ୍ରତି ରହିଥିବା କର୍ତ୍ତବ୍ୟନିଷ୍ଠ ଏବଂ ସମସ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧାର ଭାବ ଆଉ ବାର୍ଦ୍ଧକ୍ୟ ଆଶ୍ରମ ସେ ନିଜେ କରି ତାଙ୍କ ପ୍ରତି ସେବା କିଭଳି ନିଭାଉଛନ୍ତି ଆଉ ସମାଜକୁ ଏକ ଦିଗ୍ଦର୍ଶନ ଦେଇଛନ୍ତି, ସେ ବିଷୟରେ ମଧ୍ୟ ସେ ଆଲୋକପାତ କରାଯାଇଛି।
ଟ୍ରଷ୍ଟର ଏହା ହେଉଛି ଗୋଟେ ସାମାଜିକ ଅନୁଷ୍ଠାନ ବା ସେବା ଅନୁଷ୍ଠାନ ଅଟେ। ପ୍ରଥମତଃ ଗଣମାଧ୍ୟମ ଭାଇମାନଙ୍କୁ ମୋର ସ୍ୱାଗତ ଆମ ଅନୁଷ୍ଠାନ ପକ୍ଷରୁ। ଆପଣଙ୍କ ବହୁମୂଲ୍ୟ ଆଜି ଏଠି ଦେଇଛନ୍ତି। ଆମର ଆଜି ଟପିକ୍ ଥିଲା, ଆମେ ପ୍ରତିବର୍ଷ ଗୋଟେ ଟପିକ୍ ଆମେ କରୁଛେ, ଆଜିର ସମାଜରେ ଏତେ ପରିମାଣରେ ବୃଦ୍ଧାଶ୍ରମ ବଢ଼ିବାର ମୁଖ୍ୟ କାରଣ କ'ଣ? ତ ଆମେ ପ୍ରତ୍ୟେକ ସମୟରେ ଯାଉଛୁ ବୃଦ୍ଧାଶ୍ରମ, ଅନାଥାଶ୍ରମ, ବାକି ନିରୀହ ଲୋକମାନେ ପହଞ୍ଚୁଛୁ, ଆମେ ଦେଖୁ ତାଙ୍କର କଷ୍ଟ, ତା ମନରେ ଥିବା ଯେଉଁ ଆବେଗ, ଯେଉଁ ଦୁଃଖ ଥାଏ ଯେ ଆମେ କ'ଣ ପାଇଁ ଆଜି ବୃଦ୍ଧାଶ୍ରମ ଅଛୁ। ତ ତାଙ୍କର ମନରେ ଯେଉଁ ଧାରଣା ଥାଏ, ମାନେ ଆମ ଭାବୁଛୁ ଯେ ବାପା ମାଆଙ୍କ ପାଖରେ କିଛି ଭୁଲ ରହୁଛି, ଯେଉଁ ବୋହୂଟି ଆଣୁଛି ତାଙ୍କ ପାଖକୁ ମଧ୍ୟ ଭୁଲ ରହୁଛି। ଯେଉଁ ପର୍ଯ୍ୟନ୍ତ ଗୋଟେ ବୋହୂଟିଏ ଆମ ଘରକୁ ଆସିବ, ସେତେବେଳେ ଭାବିବ ଯେ ଇଏ ମୋ ମାନେ ଶାଶୁ ଶ୍ୱଶୁର ନୁହେଁ, ଇଏ ମୋ ବାପା ମା'। ବା ଯେଉଁ ଝିଅଟି ଆମ ଘରୁ ଯାଉଛି, ଯାହା ଘରୁ ବୋହୂ ହେଇକି, ସେ ଚାହିଁବ ଯେ ମୋ ବାପା ମାଆଙ୍କୁ ଛାଡ଼ିକି ଆସିକି ଆଉ ବାପା ମା' ପାଇଲି। ତାହେଲେ ଆଜିକା ସମାଜରେ ଏତେ ପରିମାଣରେ ବୃଦ୍ଧାଶ୍ରମ ଗଢ଼ି ଉଠିବ ନାହିଁ। ତ ଉଭୟ ପରସ୍ପର, ମାନେ ପରସ୍ପର ପରସ୍ପର ଉତ୍ତମ ବୁଝାମଣା ଯଦି ରହିବ, ଏସବୁ ବୃଦ୍ଧାଶ୍ରମ କାଳକ୍ରମେ କମି କମି ଯିବ। ତ ବାପା ମା' ବହୁତ କଷ୍ଟରେ ଗୋଟେ ପୁଅଟାକୁ ମଣିଷ କରନ୍ତି, ବଡ଼ ଅଫିସର କରିବା ପାଇଁ, କି ଡାକ୍ତର କି ଇଞ୍ଜିନିୟର ହେଉଛି, କି ଫରେନ୍ ପଳାଉଛି। ତ ସେ ଚାହୁଁନାହାନ୍ତି ଯେ ବାପା ମା' ଆମ ଉପରେ ବୋଝ ହେଇଯିବେ, ଆମେ ଆଉ ବୋଝକୁ ମୁଣ୍ଡାଇବା ପାଇଁ, ହଁ ଯାଅ, ବୃଦ୍ଧାଶ୍ରମ ଅଛି, ରହିବ, ଆଉ ସେଠି ଖାଇବା ପିଇବା ମାଗଣା ଅଛି, ଖାଇବା ପିଇବା। କିନ୍ତୁ ସେମାନେ ବୃଦ୍ଧାଶ୍ରମ ଯେ କେତେ କଷ୍ଟରେ ରହୁଛନ୍ତି, ସେଟା ଆମେ ଯାଇକି ପାଖକୁ ଉପଲବ୍ଧ କରୁଛୁ। ଆଉ ସବୁ ବୃଦ୍ଧାଶ୍ରମ ମଧ୍ୟ ବାପା ମା' ସୁରକ୍ଷିତରେ ନାହାନ୍ତି। ଆମେ ଏତେ ବୃଦ୍ଧାଶ୍ରମ ବୁଲୁଛୁ। ସେଟା ଯଦି ଆପଣମାନେ ମଧ୍ୟ ଗଣମାଧ୍ୟମକୁ ଅନୁରୋଧ କରୁଛୁ, ଯଦି ଯାଇପାରିବେ ବୃଦ୍ଧାଶ୍ରମମାନଙ୍କୁ, ତାହେଲେ ଦେଖିବେ ପ୍ରକୃତ ସେମାନେ ମଧ୍ୟ ଅବହେଳିତ ରହୁଛନ୍ତି। ଆମେ କେବଳ ସାମାଜିକ ଅନୁଷ୍ଠାନ ନୁହଁ, ବହୁ ସାମାଜିକ ଅନୁଷ୍ଠାନ ମାନେ ଆସୁଛନ୍ତି। ଆପଣ ଅନୁଧ୍ୟାନ କରିବେ, ତାଙ୍କ ନାଁରେ ମଧ୍ୟ ଶୋଷଣ କରାଯାଉଛି। ସେ ଶୋଷଣଟାକୁ ଆପଣମାନେ ହିଁ, ମାନେ ଗଣମାଧ୍ୟମ ବାଲା ବନ୍ଦ କରିପାରିବେ, ଯେଉଁମାନେ ରଖିକି ତାଙ୍କ ନାଁରେ ବର୍ତ୍ତମାନ ବିଜନେସ୍ କରୁଛନ୍ତି। ତ ତାଙ୍କ ଆଖିର ଲୁହ ଆଉ ନ ଆସୁ, ବୃଦ୍ଧାଶ୍ରମ ହଟିଯାଉ। ତ ବୋହୂ, ଆମେ ଅନୁରୋଧ କରୁଛୁ, ଯେଉଁମାନେ ବୋହୂ ହେଇକି ଆମ ଘରକୁ ଆସୁଛନ୍ତି, ସେମାନେ ନିଜ ବାପା ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବନ୍ତୁ, ତ ବୃଦ୍ଧାଶ୍ରମ ରହିବ ନାହିଁ।
ଏବେ ଦେଖାଯାଉଛି ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ଅନ୍ତରାତ୍ମା ଭିତରେ ବାପା ମାଆଙ୍କ ପ୍ରତି ବହୁତ ଭକ୍ତିଭାବ ଅଛି ଆଉ ସେମାନେ କିଛି ସେବା କରିବାକୁ ଚାହୁଁଛନ୍ତି। ସେ ବାବଦରେ କିଛି କହିପାରିବେ କି?
ନିହାତି ରୂପେ ଗୋଟେ ପୁଅ ଚାହେଁ ସ୍ୱାର୍ଥ ଯାହା ହେଲେ ବି ରହିବ। ଯଦି କାହା ଘରେ ପାଞ୍ଚଟା ପୁଅ ଅଛନ୍ତି, ଦୁଇଟା ପୁଅ ଅଛନ୍ତି, ସେମାନେ ଚାହିଁବେ କ'ଣ, ବାପାର ଗୋଟେ ପେନସନ୍ ପାଉଛି, ଟଙ୍କାଟା ତୁ ଖାଇବୁ ନା ମୁଁ ଖାଇବି, କିଏ ଟଙ୍କାଟା କିଏ ନେବ, ତୁ ରଖିବୁ ତ ଟଙ୍କାଟା, ତୁ ବାପା ମାଆଙ୍କୁ କର। ସେଠୁ ମୁଁ କରିପାରିବିନି, ପାଞ୍ଚଟା ପୁଅ ତ ତୁ 3 ମାସ ରଖ, ମୁଁ 2 ମାସ ରଖିବି। କିନ୍ତୁ ଗୋଟେ ଝିଅଟିଏ ସେ କେବେ ହେଲେ ବାପା ମାଆଙ୍କ ପଇସାକୁ ଭାଗ ବାଣ୍ଟେ ନାହିଁ। ଯେ ଚାହିଁବ କ'ଣ, ମୋ ବାପା ମା' ସବୁବେଳେ କେମିତି ଭଲରେ ରୁହନ୍ତୁ, ତାଙ୍କ ଦେହ ପା ସୁସ୍ଥ ଥାଉ। ତାର ସେ ଯେଉଁ ମାନେ ଆତ୍ମାରୁ ଯେଉଁ ମାନେ ଆବେଗଟା ବାହାରେ ବାପା ମାଆଙ୍କ ପ୍ରତି, ସେଟା ପୁଅ ବୋହୂଙ୍କ ପାଖରେ କେବେ ବି ନଥାଏ। ଯାହାହେଲେ 19 20 ଭେଦଭାବ ରହିବ। ତେଣୁ ଝିଅମାନେ ସେଥିପାଇଁ ବାପା ମାଆଙ୍କ ପାଖରେ ପ୍ରିୟ ପାତ୍ର ହେଇପାରିବେ।